ଆଜିର ଏଇ ଛୋଲେ ରେସିପିଟା ଆପଣ ଆଗରୁ କେବେ ଟ୍ରାଏ କରିନଥିବେ, କିନ୍ତୁ ଥରେ ଟ୍ରାଏ କଲେ ନା ଆର ସ୍ୱାଦ ଭୁଲି ପାରିବେନି। ତା ସହିତ ପୁଣି ଅଛି ପରଟା ଆଉ ପୁରୀ, ଯେଉଁଟା ପୁଣି ଶାଗୁର ଅଟାରୁ, ଆଉ ଏତେ ସୁନ୍ଦର ଇଜି ତରିକାରେ ଯେ ଆପଣଙ୍କର ପରଫେକ୍ଟ ବନିବ ଥରକରେ। ମିଠାର ରେସିପି ମାନେ କ୍ଷୀରିର ରେସିପି, ତା ସହିତ ପୁଣି ଆମର ବନୁଛି ଚାଟ୍, ପୁରୀ, ଆହୁରି ବହୁତ କିଛି। ହଁ, ଶାଗୁ ଉପମାର ପରଫେକ୍ଟ ରେସିପି, ଯେମିତି କେବେ ବି ଆପଣଙ୍କ ଦ୍ୱାରା ଆଉ ମିଷ୍ଟେକ୍ ହେବନି। ସବୁ କିଛି ରହିବ ଆଜିର ଏପିସୋଡ଼ରେ। ହୋପଫୁଲି ଆପଣ ବହୁତ ଏନ୍ଜୟ କରିବେ ଆଉ ବହୁତ କିଛି ନୂଆ ଶିଖିବାକୁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ସ୍ପେଶାଲ ବ୍ରତ ସ୍ପେଶାଲ ଥାଳି।
ନମସ୍କାର, ଆପଣ ସମସ୍ତଙ୍କୁ ହାପି ନବରାତ୍ରି ଆଉ ଦୁର୍ଗାଷ୍ଟମୀର ବି ବହୁତ ସାରା ଶୁଭେଚ୍ଛା। ତ ସେଥିପାଇଁ ଆଜି ବହୁତ ସାରା ରେସିପିକୁ ଇନକ୍ଲୁଡ଼ କରି ଗୋଟେ ଥାଳି ନେଇକି ଆସିଛି, ଯେଉଁଥିରେ ବହୁତ ସାରା ଭେରାଇଟି ଅପସନ୍ସ ଆପଣଙ୍କ ପାଇଁ ରହିବ ଆଉ ଆରାମସେ ବନେଇ ପାରିବେ ସେ ସବୁ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଯଦି ଭଲ ଲାଗିବ ଲାଇକ୍ କରିବେ ନିଶ୍ଚୟ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଆଜି ଦେଖିନେବା କ'ଣ ସବୁ ପ୍ରିପାରେସନ୍ କରିଛି ଆଉ କ'ଣ କ'ଣ ରେସିପି ବନେଇବାର ପ୍ଲାନିଂ କରିଛି। ତ ଦେଖନ୍ତୁ, ଆପଣଙ୍କ ପାଇଁ ଏମିତି ଅପସନ୍ ନେଇକି ଆସିଛି ଯେଉଁଥିରେ କି ଶାଗୁ ଯଦି ନ ବି ଭିଜେଇଥିବେ ଆପଣ କାମ କରିପାରିବେ, ଆଉ ଶାଗୁ ଭିଜେଇଛନ୍ତି ଯଦି ତ ବି କାମ କରିପାରିବେ। ତା ସହିତ ଛୋଲେ ଆଣିଛି, ଛୋଲେର ଗୋଟେ ରେସିପି ନେଇକି ଆସିଛି। ବହୁତ ଗୁଡ଼ିଏ ରେସିପି ଅଛି, ସବୁର ପ୍ରିପାରେସନ୍ ମୁଁ ଅଲଗା ଅଲଗା, କାହିଁକିନା ଇନଗ୍ରେଡ଼ିଏଣ୍ଟ ଯଦି ଅଲଗା ଅଲଗା ରଖିବା ଷ୍ଟାର୍ଟ କରିବି ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ କଲାବେଳେ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇଦେବି। ତ ଓଭରଅଲ୍ ଗୋଟେ ଆଇଡ଼ିଆ ଦେଉଛି କି ମାନେ ଆମେ ଯେହେତୁ ଗ୍ରେନ୍ସ ଆଜି ୟୁଜ୍ କରୁନା, ତ ସେଥିପାଇଁ କି ଅଟା କି ଚାଉଳର ୟୁଜ୍ କେଉଁଥିରେ ବି ନାହିଁ। ଶାଗୁରେ ହିଁ ଆମେ ବହୁତ ସାରା ଜିନିଷ ବନାଉଛେ। ପୁରୀ ବନେଇବା, ଖିଚୁଡ଼ି ବନେଇବା, ବରା ବନେଇବା, ବହୁତ ସାରା ଜିନିଷ ବନେଇବା, ସବୁକିଛି ଶାଗୁରେ। ତା ସହିତ ଗୋଟେ ଚାଟ୍ ବି ବନେଇବା। ତ ଏମିତି ବହୁତ ଜିନିଷ ପ୍ଲାନ୍ କରିଛି। ତ ଦେଖାଯାଉ କେତେ ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସିପାରୁଛି। ନିହାତି 6ରୁ 7ଟା ନୂଆ ନୂଆ ଆଇଟମ୍ ଆପଣଙ୍କ ପାଇଁ ଆଜି ରହିବ। ତ ଚାଲନ୍ତୁ କ୍ୱିକଲି ଭିଡ଼ିଓଟା ଷ୍ଟାର୍ଟ କରିବା, ଆଗକୁ ଦେଖିନେବା ସବୁ କ'ଣ କ'ଣ କେଉଁଥିରେ କେତିକି କେତିକି ୟୁଜ୍ ହେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ରୀନ୍ ଛୋଲେ ରେସିପି ଆଜି ବନେଇବି ଆପଣମାନଙ୍କ ପାଇଁ। ତ ତା ପାଇଁ ଛୋଲେଟା ରାତିରୁ ତ ଭିଜେଇଥିଲି, ଯେଉଁଟା ଆମର ବଡ଼ ସୋଲା ବୋଲି କୁହନ୍ତି, ତାକୁ ଭିଜେଇଥିଲି। ପାଣି ଆମେ ଦେଇଦେବା। ପାଣି ସବୁବେଳେ ପ୍ରେସର କୁକରରେ ଛୋଲେର ଟିକେ ଉପରକୁ ରହୁଥିଲା ଭଳିଆ ପାଣି, କାହିଁକିନା ଭିଜି ସାରିଥାଏ, ସେ ପାଣି ଆବଜର୍ଭ କରିଥାଏ। ଆପଣ ବହୁତ ଅଧିକ ପାଣି ଦେଲେ ଖାଲି ବାହାରକୁ ବାହାରିବ, ଆଉ କିଛି ମାନେ ଲାଭ ନାହିଁ। ତ ଏତିକି ଦେଇଦେଲି ପାଣି। ସେଥିରେ ପକାଉଛି ତେଜପତ୍ର ଗୋଟେ ବଡ଼ଟେ, 2ଟା ବଡ଼ ଅଳେଇଚ ଆଉ ଖଣ୍ଡେ ଡାଲଚିନି। ତା ସହିତ ମୁଁ କେବଳ ଲୁଣ ଦେଇକିରି ଆକୁ ସିଟି ମାରିବି। ଏଥିରେ ଦେଖନ୍ତୁ, ମୁଁ ଗୋଟେ ଚାମଚ ପାଖାପାଖି ଲୁଣ ଦେଲି। ତ ଆପଣ ଦେଖିକିରି ସ୍ୱାଦ ଅନୁସାରେ ଦେବେ। ଏଇଟା ମୁଁ 2 କପ୍ ନେଇଛି, ମାନେ ସୋଲା ଯେଉଁଟା ଭିଜି ସାରିଥିଲା ପରେ 2 କପ୍ ନେଇଛି ସୋଲା। ଆଉ ଯେଉଁମାନଙ୍କର ବାଇଚାନ୍ସ ଚଣା ନ ସିଝୁଥିବ, ଟିକେ ବେକିଂ ସୋଡ଼ା ଦେଇକି ବି ଆପଣ କରିପାରିବେ, ଯେଉଁଟାରେ ଭଲ ହେବ, ଜଲ୍ଦି ସିଝିଯିବ। ତ ମୁଁ ଆକୁ ମାନେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ହ୍ୱିସିଲ୍ ଦେବି, ତାପରେ ସ୍ଲୋ ଫ୍ଲେମ୍ରେ 10 ମିନିଟ୍ ରଖିବି ଆଉ ଓପନ୍ କରିବି, ସୋ that ମୋର ପରଫେକ୍ଟଲି ସିଝିଯିବ। କୁ 2ଟା ହ୍ୱିସିଲ୍ ଏବେ, ମାନେ ଫାଷ୍ଟ 2ରୁ 3ଟା ହ୍ୱିସିଲ୍ ଦେଇଦେବି, ତାପରେ ଯାଇକି ମୁଁ ସ୍ଲୋ କରି 10 ମିନିଟ୍ ରଖିଦେବି। ଦେଖିବେ ବହୁତ ବଢ଼ିଆ ସେ ମୋର ଛୋଲେ ସିଝିଯିବ।
ଏଥିରେ ମୁଁ ଟିକେ ତେଲ ଗରମ ହେଇଗଲାଣି, ଜିରା ଦେଇଦେଉଛି। ଆଉ ମୁଁ ଖଡ଼ା ମସଲା କିଛି ବି ଦେଉନି, କାହିଁକିନା ସବୁ କିଛି ଆମେ ଛୋଲେରେ ପକେଇଛେ। ବାସ୍ ଗୋଟେ ଟମାଟୋ ପୁରା ଚୁନ ଚୁନ କରି କାଟିବେ, କାଟିକିରି ତାକୁ ଦେଇଦେଉଛି। ଦେଖନ୍ତୁ, ଏଇ ଟମାଟୋ ଭାଜିଲା ବେଳେ ହିଁ ମୁଁ ଏଥିରେ ପକେଇ ଦେଉଛି ହଳଦୀ ଗୁଣ୍ଡ ଆଉ ସେଥିରେ ଟିକେ ଲଙ୍କା ଗୁଣ୍ଡ। ବଡ଼ ଖଣ୍ଡେ ଅଦା ନେଇଯାଇଛି ମୁଁ ଏବେ, ଆଉ ସେଥିରେ ପକାଇ ଦେଉଛି ଧଣିଆ ପତ୍ର ପୁରା ଗୋଟେ ମୁଠା। ତ ଆପଣ ଟିକେ ପାଣି ଦେଇ ଗ୍ରାଇଣ୍ଡ କରିବେ, ନହେଲେ ପୁଣି ଗ୍ରାଇଣ୍ଡ ବିଲକୁଲ ବି ହେଇପାରିବନି। ଗୋଟେ ଚାମଚ ନେବା ଜିରା, ଗୋଟେ ଚାମଚ ନେଇଯାଉଛି କଞ୍ଚା ଜିରା, ଆଉ 4-5ଟି କାଜୁ ମୁଁ ଏଥିରେ ପକାଇ ଦେଉଛି। ତ ଆପଣ ଦେଖିକିରି ଯେତିକି ପସନ୍ଦ କରୁଥିବେ ସେତିକି ପକାଇ ପାରିବେ। ଟିକେ ଖାଲି ହ୍ୱାଇଟ୍ ହ୍ୱାଇଟ୍ ଗ୍ରେଭି ଆମକୁ ରହିବାର ଅଛି, ମାନେ ଗ୍ରୀନ୍ କଲର୍ ଆଣିବା ପାଇଁ ତ କଲର୍ କମ୍ବିନେସନ୍ ଆମେ କରୁଛେ ଏଠି। ଗୋଟେ ଦେଇଦେଲି କଞ୍ଚା ଲଙ୍କା। ପାଣି ଦେଇକିରି ଆମେ ଆକୁ ପ୍ରପରଲି ବାଟିଦେବା। ଏବେ ଏଥିରେ ଆମେ ଦେଖିକିରି ଯେତେକ ମସଲା ବନେଇଥିଲେ ସେଇଟାକୁ ପକାଇଦେବା।
ଛୋଲେଟାକୁ ମୁଁ ଏବେ ଓପନ୍ କଲି, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ବଢ଼ିଆ ସେ ସିଝିଛି, କେତେ କ୍ରିମି ହେଇକିରି ପୁରା। ତ ଆପଣଙ୍କର ଛୋଲେ ବହୁତ ବଢ଼ିଆ ବନିବ ଯଦି ସିଝି ଯାଇଥିବ ପ୍ରପରଲି। ଆ ଦେହରୁ ଅଳ୍ପ ଟିକେ ବାହାର କରି ଆମେ ମସଲା ସହିତ ଯେତେବେଳେ ମସଲାଟା କଷି ହେଇଯିବ ନା, ତା ଦେହରେ ଦେବେ, ତ ଆପଣଙ୍କ ଗ୍ରେଭିଟା ଠିକ୍ ହେବ। ଯେହେତୁ ପିଆଜ ରସୁଣ ନାହିଁ, ତ ଗ୍ରେଭି ଠିକ୍ କରିବା ପାଇଁ ଆମେ ଟମାଟର ପ୍ୟୁରି ବି ୟୁଜ୍ କରିନେ କି କାଜୁ ପେଷ୍ଟ ବି ବହୁତ ସାରା ୟୁଜ୍ କରିନେ, ତ କିଛି ତ ଗୋଟେ ଥିକ୍ ବେସ୍ ଦରକାର ନା। ତ ସେଇ ଛଣାଟାକୁ ଆପଣ ଆଗତୁରିଆ ଦେବେ। ଦେଖନ୍ତୁ, ଏଇଠି କଲର୍ ଗ୍ରେଭିର କେତେ ସୁନ୍ଦର ଆସିଲାଣି, ପୁରା ଗ୍ରୀନ୍ କଲର୍। ତ ଆପଣ ଟିକେ ଦେଖିକିରି ମୁଠେ ଧନିଆ ପତ୍ର ପୁରା ଦେଇଦେବେ। ଆମର ତେଲ ଛାଡ଼ିବା ପୁରା ଷ୍ଟାର୍ଟ କଲାଣି। ଆକୁ ଆଉ ଅଧିକ କଷିବା ଦରକାର ନାହିଁ। ମାତ୍ର ଗୋଟେ ଚାମଚ ନେଇଯାଉଛି ଛୋଲେ। ତ ଭଲସେ ତା ସହିତ ଚକଟି ଦେଲା ଭଳିଆ ଚକଟି ଦେବି। ତ ଆପଣ ତାକୁ ଭଲ କି ଟିକେ ସ୍ମାଶ୍ କରିଦେବେ। ପୁରା ମିଶି ଆସିଲା ଆ ସହିତ। ଆଉ ତେଲ ବି ଆମର ମସଲା ଛାଡ଼ି ସାରିଲାଣି, ଆଉ ଅଧିକ ସମୟ ଆକୁ କଷିବାନି। ଏବେ ଏଥିରେ କ'ଣ କରିବା ନା, ଆମେ ଯେଉଁ ଛୋଲେ ବନେଇକି ରଖିଛେ ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଶାଗୁ ନେଇଛି। ଏଇଟା ଭିଜା ହେଇନି, ନର୍ମାଲ ପ୍ୟାକେଟରୁ ହିଁ ବାହାର କଲି ଆଉ ସେଇ ଶାଗୁଟା ନେଇଛି। ଆମେ ଶାଗୁକୁ ଭାଜିବାର ରିଜନ୍ ହେଉଛି, ଆମେ ଯେତେବେଳେ ପାଉଡ଼ର ବନେଇ ଯଦି କୌଣସି ଜିନିଷ ବନଉଛେ ନା, ତ ତା ପାଇଁ ଆମକୁ ଇଜି ହେବ ଯଦି ଶାଗୁ ଭାଜିକିରି ଗୁଣ୍ଡ କରିବା, ନହେଲେ ସେ ଗୁଣ୍ଡ ଭଲସେ ହେବନି। ଆଉ ଭାଜି ସାରିଲା ପରେ 2ରୁ 3 ମିନିଟ୍ ଆପଣ ଟିକେ ଥଣ୍ଡା କରିବେ, ତାପରେ ଯାଇ ଗୁଣ୍ଡ କରିବେ, ନହେଲେ ସେ ପୁରା ଷ୍ଟିକି ଷ୍ଟିକି ହେଇଯିବ। ତ ମୁଁ ଆକୁ ଫାଷ୍ଟ ଏବେ ଭାଜିଦେବି। ଦେଖନ୍ତୁ, ଶାଗୁ ଭାଜିକି ଆମକୁ ମାନେ କଲର୍ ଚେଞ୍ଜ କରିବାର ନାହିଁ, ମାନେ ଏମିତି ହିଁ ହ୍ୱାଇଟ୍ ହ୍ୱାଇଟ୍ ଥିବ। କିନ୍ତୁ ଆପଣ ଦେଖିବେ ନା, ଟୁକ୍ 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 କରିକି ଆୱାଜ ଆସିବା, ଧୀରେ ଧୀରେ ଫୁଟିବା ଷ୍ଟାର୍ଟ କରେ, ତାମାନେ ଜାଣିବେ ଶାଗୁଟା ଆପଣଙ୍କ ପରଫେକ୍ଟଲି ଭାଜି ହେଇଗଲା। ଟିକେ ଗୋଟେ ଶାଗୁ ନେଇକରି ଯେମିତି ଆପଣ ଏମିତି ମାଡ଼ିଦେବେ ଗୋଟେ କେଉଁଥିରେ, ତ ସେ ପୁରା ଚୁନା ହେଇଯିବ। ସେଇଥିରୁ ଜାଣିବେ କି ଶାଗୁ ପରଫେକ୍ଟଲି ଭାଜି ହେଇଛି। ଏବେ ଆର ପୋଡ଼ିବା ଷ୍ଟେଜ୍ ଆସିଯିବ ଆ ପରେ, ତ ସାଙ୍ଗେ ସାଙ୍ଗେ ମୁଁ ବନ୍ଦ କରିଦେଉଛି ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ଆମେ ଏଇଟା ଯେଉଁ ଶାଗୁ କରିଥିଲେ ସେ ଥଣ୍ଡା ହେଇଗଲାଣି, ତ ମୁଁ ଆକୁ ଟ୍ରାନ୍ସଫର୍ କରିଦେଉଛି। ଆମେ ଭଲସେ ଗ୍ରାଇଣ୍ଡ କରିଦେବା, ମାନେ ବହୁତ ବଢ଼ିଆ ସେ କରିବେ, ଯେମିତି ଫାଇନ୍ ପାଉଡ଼ର ହେଇଯିବ ସେ ପୁରା। ଦେଖନ୍ତୁ, ପାଉଡ଼ରଟା ଟିକେ ଚେକ୍ କରିନେବେ ଫାଷ୍ଟ, ତାପରେ ଯାଇକି ତାକୁ ଗୋଟେ ଛାଙ୍କାରେ ପକେଇକିରି ବାହାର କରିବେ। ମୁଁ ଏଥିରେ ପକେଇ ଦେଉଛି। ଯଦି କିଛି ବହୁତ ବଡ଼ ଦାନା ରହିଯାଇଥିବ, ସେଇଟା ହିଁ ଆମର ବାହାରିଯିବ, ଅଦରୱାଇଜ୍ it's fine. ଯେତିକି ବଡ଼ ବଡ଼ ଦାନା ରହିଛି ସେ ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ବଡ଼ ଦାନା ଗୁଡ଼ା ସୁଜି ଭଳିଆ ରହିଗଲା ନା, ଏଇଟା ପଡ଼ିଲେ ଆପଣଙ୍କର ପୁରୀ ଭଲ ହେବନି। ତ ମୁଁ ଏତିକି ବାହାର କରିଦେଉଛି। ଦେଖନ୍ତୁ, ଏଠି ମୁଁ ମାନେ ଗୋଟେ ଆଳୁକୁ ପୁରା ନେଇଯାଉଛି। ସେଥିରେ ଆମେ ପାଣି ଦେବା ଗୋଟେ କପ୍। ଯେହେତୁ ଆମେ ଗୋଟେ କପ୍ ନେଇଥିଲେ ଶାଗୁ, ତ ସେଥିପାଇଁ ଆପଣ କ'ଣ କରିବେ ନା, ଗୋଟେ କପ୍ ପାଣି ନେବେ। ଫାଷ୍ଟ ସବୁତକ ପାଣି ପକେଇକି ଗ୍ରାଇଣ୍ଡ କରିବେନି, ଭୁରଭୁର ହେଇ ବାହାରି ଆସିବ। ଅଧ କପ୍ ପାଣି ଦେଇଦେବେ, ଭଲସେ ଆକୁ ଫାଇନ୍ ପେଷ୍ଟ ପୁରା ମାନେ ପ୍ରପରଲି ପେଷ୍ଟ ବନେଇଦେବେ। ଆଳୁ ଅକ୍ସିଡାଇଜ୍ ହେଇଯାଏ, ତ ସେଥିପାଇଁ ଆପଣ ଜଲ୍ଦି ସେ ହିଁ ଏ ପ୍ରୋସେସଟା କରିବେ। ତ ଯେମିତି ମୁଁ ଏଠି ଟିକେ କସୁରୀ ମେଥି ପକେଇଲି, ତାପରେ ଯେଉଁ ଆଳୁକୁ ଆମେ ବାଟିକି ରଖିଛେ ନା, ତାକୁ ପୁରା ଦେଇଦେବା ଏଥିରେ। ତ ଏଥିରେ ମୁଁ ଅଧ କପ୍ ହିଁ ପାଣି ଦେଇଛି, ତ ଆପଣଙ୍କ ମନେ ଥିବ। ତ ମୁଁ ସେତିକି ହିଁ ତାକୁ ଆଗେ ପ୍ୟାନ୍ରେ ଦେଇଦେଲି, ଆଉ ତାପରେ ଆମେ ରେଷ୍ଟ ଅଫ୍ the water ଦେବା। ଆଉ ଯେତିକି ଅଧା ପାଣି, ଅଧା କପ୍ ପାଣି ଥିଲା, ତାକୁ ବି ମୁଁ ଏବେ ଦେଇଦେଉଛି। ତ ସେଇଟା ଆପଣଙ୍କୁ ଫାଷ୍ଟ କରିବାକୁ ପଡ଼ିବ, କାହିଁକିନା କ'ଣ ହୁଏ ନା, ଆପଣଙ୍କର ଏପଟରେ ହଉ ହଉ ସେପଟରେ ସେ ଆଳୁ ଯାଇସାରିଥିବ କଳା ହେଇକିରି, ଯଦି ଆଗତୁରିଆ ବାଟିକି ରଖିଦେବେ। ତ ଏବେ ଆମେ ତାକୁ ଟିକେ ଆଳୁକୁ ଆସେ ତ କଷିଦେବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେଇଦେଉଛି। ତ ଆପଣ ଦେଖିକିରି ଅଧ ଚାମଚ ପାଖାପାଖି ଲୁଣ ଲାଗିଯିବ ଆପଣଙ୍କୁ। ଆଉ ଆମେ ଯେଉଁ ଅଟା ବନେଇକି ରଖିଥିଲେ, ମାନେ ଶାଗୁର ଯେଉଁ ଅଟାଟା, ସେଇଟାକୁ ଏବେ ପକେଇବା ଏଥିରେ। ଆଉ କଣ୍ଟିନ୍ୟୁଅସଲି ଗୋଳେଇବେ, କଣ୍ଟିନ୍ୟୁଅସଲି ଗୋଳେଇବେ, ଯେମିତିକି ଏଇଟା ତା ସହିତ ପୁରା ମିଶିଯିବ। ଏଇଟା ନନଷ୍ଟିକ୍ ପ୍ୟାନ୍ରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ, ନହେଲେ ବହୁତ ଚିପଚିପା ହେଇଯିବ ଆଉ ଆପଣ ହ୍ୟାଣ୍ଡେଲ୍ କରିପାରିବେନି। ଦେଖନ୍ତୁ, ଆକୁ ବିଲକୁଲ ବି ଆପଣ ହାଇ ଫ୍ଲେମ୍ରେ କରିବେନି, ଫ୍ଲେମ୍ କମେଇଦେବେ। ଯେତେବେଳେ ଆଳୁ ସହିତ ପାଣିଟା ଫୁଟିଯିବ ନା, ତ ଆପଣ ଫ୍ଲେମ୍କୁ କମେଇଦେବେ। କମେଇ ଦେଇକି ଆକୁ ଏଇଭଳିଆ ଭାବରେ ତା ଦେହରେ କଷିଦେବେ। ଦେଖନ୍ତୁ, ଇଏ ହେଇଗଲା ରେଡ଼ି ଆମର କଷି ହେଇକିରି ପୁରା। ତାକୁ କ'ଣ କରିବେ ନା, ଥଣ୍ଡା ହେଲା ପରେ ହିଁ ହାତ ଦେବେ ଏଥିରେ, କାହିଁକିନା ଦୁଇଟା ଯାକ ଷ୍ଟିକି ସବଷ୍ଟାନ୍ସ ଆଉ ବହୁତ ନହେଲେ ହାତରେ ଲାଖିଯିବ। ତ ମୁଁ ଆକୁ ବାହାର କରିଦେଉଛି ଏବେ ଥାଳିକୁ।
ଏଥିରେ ଗୋଟେ ଚାମଚ ପାଖାପାଖି ଆପଣ ନେଇଯିବେ ଘିଅ। ଆଉ ଏଇଟା ଟିକେ ଫାଷ୍ଟ ପ୍ରୋସେସ୍ରେ କରିବାକୁ ପଡ଼େ ଏଇ ଯେଉଁ ପୁରୀଟା। ତ ଘିଅ ଟିକେ ମାରିଦେଇକିରି ତାକୁ ଘୋଡ଼େଇକି ଛାଡ଼ିଦେବେ। ତ ଆମେ ଯେତେବେଳେ ପୁରୀ ଛାଣିବା କଥା, ଆମେ ସାଙ୍ଗେ ସାଙ୍ଗେ ସେତେବେଳେ ଛାଣିବା। ଫାଷ୍ଟ ପରଟାଟା ବନେଇଦେବା। ଦେଖନ୍ତୁ, ଇଏ ସବୁ ଯେହେତୁ ଆମେ ବହୁତ ସମୟରୁ ରଖିଛେ, ତ ସିଏ ଟିକେ ଅଲଗା ପ୍ରକାର ଟାଣ ହେଇ ଆସିଥାଏ। ତାକୁ ଟିକେ ଆପଣ ଭଲସେ ଆଉଥରେ ଚକୁଡ଼ି ଦେବେ ପାଣି ହାତ ହେଇ ହେଇକା। ଆମେ ଏଥିରେ ଛୋଟ ଛୋଟ ଗୁଳା ନେବା। ଦେଖନ୍ତୁ, ପୁରୀ କରିପାରିବେ, ଏଇ ସେମ୍ ଅଟାରେ ପରଟା କରିପାରିବେ, ଯାହା ବି ଆପଣ ଚାହିଁବେ ସେଇ ହିସାବରେ କରିପାରିବେ। ତ ମୁଁ ଆକୁ ପ୍ଲେନ୍ ପରଟା ହିଁ ବନେଇ ଦେଉଛି। ଆ ଦେହରେ ଆପଣ ଶାଗୁ ଅଟା ଯେଉଁ ରଖିଥିବେ, ସେ ଶାଗୁ ଅଟା ଦେଇଦେବେ। ଆଉ ଯେଉଁମାନେ ତ ନର୍ମାଲ୍ ଅଟା ଖାଉଥିବେ, ସେ ନର୍ମାଲ୍ ଅଟା ଦେଇକିରି ବି ବେଲି ପାରିବେ ତାକୁ। ଏଇଟା ଫାଟିବ ସାଇଡ଼୍ ଗୁଡ଼ାକ, ତାକୁ ଆମେ ପରେ କାଟିଦେବା। ତାକୁ ଆମେ ଗୋଟେ ଗିନା ଯେଉଁ, କାରଣ ସବୁ ସମାନ ସାଇଜ୍ର ହେବ କି ଆଉ ୟାକୁ ଯେତେ ଯାହା କଲେ ବି ନା, ଆର ସାଇଡ଼୍ ଗୁଡ଼ା ପ୍ଲେନ୍ ହେବା ଭାରି କଷ୍ଟ। ତ ମୁଁ ସେଥିପାଇଁ ତାକୁ ସବୁବେଳେ କାଟିଦିଏ। ଏବେ ଆମେ ୟାକୁ ସେକିଦେବା ସବୁ। ତ ଫାଷ୍ଟ ଟିକେ ଘିଅ ଦେବେ, ନହେଲେ କ'ଣ ହେବ ନା ଚିପକି ଯିବ ଯାଇକି ପୁରା। ଟିକେ ଘିଅ ଦେଇ ଦେଇକି ତାପରେ ଆମେ ପରଟାଟାକୁ ପକାଇବା। ଦେଖନ୍ତୁ, ଆକୁ ଟିକେ ଘିଅ ଦେଇ ଦେଇକି ଆପଣ ଭଲସେ ସେକିବେ। ସୋ ତାପରେ ଯାଇକି ସେ ରେଡ଼ି ହେବ। ଟିକେ ଟିକେ ଧୀରେ ଧୀରେ ଫୁଲିଲା ପରେ ଆପଣ ଏମିତି ପ୍ରେସ୍ କରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଆଳୁର ଚାଟ୍ ବନେଇବା ପାଇଁ ରଖିଛି, ଯେଉଁଥିରେ କି ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ତ ସିଝେଇଥିଲି, ଆପଣ ଦେଖିଥିଲେ। ସେଥିରେ ଯେଉଁ ପିନଟ୍ସକୁ ବି ଭାଜିଥିଲି, ତାକୁ ବି ପକେଇଛି। ଆଉ ଯେଉଁ ଛୋଲେ ଆମେ ସିଝେଇଥିଲେ, ସେ ଛୋଲେକୁ ବି ପକେଇ ଦେଉଛି ଏଥିରେ। ଏଇଟା ଲୁଣ ଦେଇକି ସିଝା ହେଇଥିଲା। ତ ଆମେ ଆଉ ଟିକେ ସ୍ୱାଦ ଅନୁସାରେ ଦେଖିକି ଲୁଣ ନେବା, କାହିଁକିନା ଅଲରେଡ଼ି ଲୁଣ ଆମର ଥିଲା ଛୋଲେରେ, ଆଉ କେବଳ ଆଳୁରେ ବି ଲୁଣ ଥିଲା। ତ ଖାଲି ଦହି ଏଥିରେ ଯେହେତୁ ଆମେ ଆଡ଼୍ କରୁଛେ, ତ ସେଇ ହିସାବରେ ଦେଖିକି ମୁଁ ଲୁଣ ନେଇଯାଉଛି ଅଳ୍ପ ଟିକେ। ପ୍ରପରଲି ମିକ୍ସ କରିଦେବା। ତାପରେ ଏଥିରେ ଆମେ ଦେଇଦେବା ଦହି। ଯଦି ଆପଣ ଚାଟ୍ ମସଲା ଖାଉଥିବେ, ତ ଚାଟ୍ ମସଲା ବି ଟିକେ ନାକୁରୁ ଦେଇଦେବେ ଏଥିରେ। ସେଥିରେ ମୁଁ ଟିକେ ଦହି ଦେଇକିରି ମୋର ଏଇ ଯେଉଁ ଚାଟ୍ଟା ରେଡ଼ି ହେଇଯିବ। ହଁ, ଟିକେ ପୋମୋଗ୍ରାନେଟ୍ ଦେଇକିରି ସର୍ଭିଂ କରିବା ଆମର। ସେ ଯେଉଁ ଚାଟ୍ଟା ସେଟା ତ ଦେବା, ତା ସହିତ ଉପରେ ଟିକେ ପୋମୋଗ୍ରାନେଟ୍ ଦେଇକିରି ସର୍ଭିଂ କରିବା ଭଲ ଲାଗିବ। ତ ଟିକେ ପୋମୋଗ୍ରାନେଟ୍ ସହିତ ହେଇଗଲା ଆମ ଚାଟ୍ ପ୍ଲେଟ୍ ରେଡ଼ି। ଆଜି ଶାଗୁର ଆମେ ଗୋଟେ କ୍ଷୀରି ବନେଇବା, ଯେଉଁଟା ପାଇଁକି ମୁଁ ନେଇଯାଇଛି ପୁରା 1 ଲିଟର କ୍ଷୀର। ତାକୁ ଫୁଟେଇ ଫୁଟେଇ ଅଧା ପୁରା କରିସାରିଲିଣି। ତ ବହଳିଆ ଟିକେ କ୍ଷୀର ରଖିବା। ସେଥିରେ କ'ଣ କରିଛି ନା ମୁଁ ଶାଗୁ ନେଇଯାଇଛି, ଆଉ ଶାଗୁ ଏଠି ଅଧା କପ୍ ୟୁଜ୍ କରୁଛି। ତ ମୁଁ ପୁରା ଶାଗୁଟାକୁ ଏବେ ଏଇ କ୍ଷୀରରେ ପକାଇଦେବି, ଆଉ ସିଏ ତା ସହିତ ମିଶିକିରି ପୁରା ବହଳିଆ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ସେ ଭଲସେ ତା ଭିତରେ ଫୁଟିଯିବ ଶାଗୁଟା। ତ ଏଇଟା ଭିଜା ହେଇଥିବା ଶାଗୁ ନୁହେଁ, ଏଇଟା ନର୍ମାଲ ଶାଗୁ। ଆଉ ସାଙ୍ଗେ ସାଙ୍ଗେ ତାକୁ ଧୋଇକିରି ହିଁ ମୁଁ ସାଙ୍ଗେ ସାଙ୍ଗେ ସେଥିରେ ୟୁଜ୍ କଲି। ମୁଁ 2 ଚାମଚ ନେଇଯାଇଛି ସବ୍ଜା ସିଡ଼୍, ତାକୁ ଟିକେ ପାଣିରେ ପକେଇକି ଭିଜେଇ ଦେବା, ତ ସେ ହେଇଯିବ ଭଲସେ ରେଡ଼ି। ଆଉ ଏପଟେ ଦେଖନ୍ତୁ, ମୋ ଶାଗୁ ଅଲମୋଷ୍ଟ ହେଇ ଆସିଲାଣି, ବହଳିଆ ସବୁ ଟ୍ରାନ୍ସପାରେଣ୍ଟ ବି ହେଇଗଲାଣି। ତ ଆମେ କ'ଣ କରିବା ନା ଟିକେ କେଶର ଧାଗା ପକାଇଦେବା। ଯଦି ଆପଣଙ୍କୁ ପସନ୍ଦ ନଥିବ କେଶର ସ୍ମେଲ୍, ତ ଆପଣ ସ୍କିପ୍ କରିପାରିବେ। ମୁଁ ଅଳ୍ପ ଟିକେ ଦେଉଛି। ତା ସହିତ ଗୁଜୁରାତି 2ଟା ଗୁଣ୍ଡ କରିକି ରଖିଛି, ତାକୁ ବି ପକାଇ ଦେଉଛି ଏଇ ଟାଇମ୍ରେ। ଗୁଜୁରାତିଟା ପକାଇଦେବା, ମିଶାଇ ଦେଇକିରି ତା ଦେହରେ ଏବେ ଚିନି ଦେବି। ମୁଁ ଚିନି ଦେଖିକିରି ଯେତିକି ଶାଗୁ ନେଇଥିଲି ତାର ହାଫ୍ କ୍ୱାଣ୍ଟିଟି ମୁଁ ଦେବି ଚିନି। ଚିନିଟା ମେଲ୍ଟ କରିଗଲେ ଆମେ ଯେଉଁ ସବ୍ଜା ସିଡ଼୍ ଭିଜେଇଛେ ସେଇ ଜାଗାକୁ ଆକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ସବ୍ଜା ସିଡ଼୍ ଆମର ପୁରା ଫୁଲି ଯାଇଛି। ମୁଁ ତା ଦେହରେ ଯେଉଁ ଶାଗୁ କ୍ଷୀରି ଆମେ ବନେଇଥିଲେ ତାକୁ ଆଡ଼୍ କରିଦେଉଛି। ମାନେ ଟିକେ ଉଷୁମ ଉଷୁମ ଥିଲେ ବି ଆପଣ ଆଡ଼୍ କଲେ କିଛି ଅସୁବିଧା ହେବନି, କିନ୍ତୁ ପୁରା ଗରମ ଗରମ ଆଡ଼୍ କରିବେନି। ଆକୁ ଆମେ ଭଲସେ ଗୋଳେଇ ଗାଳେଇକି ଏବେ ରଖିଦେବା, ପୁରା ଥଣ୍ଡା ହେବ। ଲାଷ୍ଟକୁ ଆମେ ଯାହା ବି ବନେଇବାର ଅଛି ଆ ଦେହରେ ବନେଇବା, କାହିଁକିନା ଆକୁ ବାନାନା ଦେଇକିରି ମୁଁ ଗୋଟେ ବଢ଼ିଆ ଜିନିଷ ବନେଇବି ଆପଣଙ୍କ ପାଇଁ ଶାଗୁରେ। ତ ସେଥିପାଇଁ ଥଣ୍ଡା ହେବାଟା ନିହାତି ଜରୁରୀ। ଦେଖିଥିଲେ ତ ଆମେ ଶାଗୁର ଯେଉଁ କ୍ଷୀରି ରେଡ଼ି କରିଥିଲେ, ସେ ପୁରା ରେଡ଼ି ହେଇକି ଅଛି। ଆ ଦେହରେ ଆମେ ବାନାନା ଗୋଟେ ମାନେ ସେକ୍ ଟାଇପ୍ର ବନେଇକି ଦେବା, କିନ୍ତୁ ତା ପୂର୍ବରୁ ମୁଁ ଡ୍ରାଏ ଫ୍ରୁଟ୍ସକୁ ଟିକେ ବାସ୍ କ୍ରଞ୍ଚ ଭଳିଆ କରିଦେଇକିରି ତାକୁ ବାହାର କରିଦେଉଛି। ମାନେ ଡ୍ରାଏ ଫ୍ରୁଟ୍ସକୁ ପୁରା ପେଷ୍ଟ ବନେଇବାର ନାହିଁ, ଆମକୁ ଖାଲି ଦରଦରା ଗ୍ରାଇଣ୍ଡିଙ୍ଗ କରି ବାହାର କରିବାର ଅଛି। ଏମିତି ଦରଦରା ଗୁଣ୍ଡ କରିଦେଲି ମୁଁ ତାକୁ ଏଥିରେ ଏବେ ଦେଇଦେଉଛି। ତା ସହିତ ପକାଇ ଦେଉଛି ସେଥିରେ ଟିକେ ପୋମୋଗ୍ରାନେଟ୍। ହଁ, ଆମେ ବାନାନାର ଗୋଟେ ସେକ୍ ବନେଇକି ତା ଦେହରେ ପକାଇବା, ତ ଯେଉଁଟା ବହୁତ ବଢ଼ିଆ ଟେଷ୍ଟ, କ୍ରିମି ଟେଷ୍ଟ ଆସେ, ସେଇଥିପାଇଁ କି ମୁଁ ତାକୁ ୟୁଜ୍ କରେ। 4ଟା ଏଠି କଦଳୀ ନେଇଯାଇଛି, ଚୋପା ଛଡ଼େଇ ଦେଇଛି। ତା ସହିତ ମୁଁ ଦେବି ଟିକେ ସର, ତ କ୍ଷୀର ସର ଟିକେ ଦେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏଇଟା ଟିକେ ଥଣ୍ଡା କ୍ଷୀର ହିଁ ୟୁଜ୍ କରିବେ ଆପଣ।
ତ ଏଟାକୁ ମୁଁ ଏବେ ସର ଦେଖୁଛନ୍ତି, 1-2 ଚାମଚ ପାଖାପାଖି ଦେଇଛି, କ୍ଷୀର ଦେଇଦେଇଛି ହାଫ୍ କପ୍ ବରାବର 4ଟା କଦଳୀରେ। ତାକୁ ଆମେ ପ୍ରପର୍ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇ କ୍ରିମି ଟେକ୍ସଚର୍ ଆମେ ଏବେ ଏଥିରେ ଆଡ଼୍ କରିବା। ଏତେ ବଢ଼ିଆ ଟେଷ୍ଟ ଆସିବ ନା ଆର, ଆପଣ ବିଲିଭ୍ ବି କରିପାରିବେନି। ସବ୍ଜା ସିଡ଼୍ ବି ଯଦି ନାହିଁ ତ ବି ଚିନ୍ତା କରିବେନି। ହଁ, ଆପଣ ଯଦି ଓଷାରେ କେବଳ ବି ୟାକୁ ଖାଇକି ରହିବାକୁ ଚାହୁଁଛନ୍ତି ତ ବି ଆପଣ ରହିପାରିବେ। ଦେଖନ୍ତୁ, କେତେ କ୍ରିମି କ୍ରିମି ଆମର ଗୋଟେ ହେଇଗଲା। ଆକୁ ପଣା ଭଳିଆ ବି ଆପଣ ଦେଇପାରନ୍ତି କି ନର୍ମାଲ ଏମିତି ଭାବରେ କ୍ଷୀରି ଭାବରେ ବି ସର୍ଭ କରିପାରନ୍ତି। ଏଠି ଦେଖନ୍ତୁ, ଆଳୁ ଗୁଡ଼ାକ ମୁଁ ଛୋଟ ଛୋଟ ପିସେସ୍ କରି କାଟି ଦେଉଛି। ଆପଣ ଚାହିଁଲେ ପ୍ରେସର କୁକ୍ କରିକି ବି ଶାଗୁ ଖିଚଡ଼ି କରିପାରିବେ, କିନ୍ତୁ ଗୋଟେ ଜିନିଷ ରହେ, ଯଦି ଆମେ ପ୍ରେସର କୁକ୍ କରି କରୁଛେ ନା, ସେଟା ବହୁତ ଜ୍ୟାଦା ମେଞ୍ଚା ମେଞ୍ଚା ଲାଗେ। ତ ମୁଁ ସେଥିପାଇଁ ଷ୍ଟିମରରେ ହିଁ ତାକୁ ବଏଲ୍ କରିଦେବି। କିନ୍ତୁ ଯଦି ଅପସନ୍ ନାହିଁ ତ ଆପଣ ପ୍ରେସର କୁକ୍ ବି କରିପାରିବେ। କିନ୍ତୁ ବେଟର୍ ଯଦି କରିବାକୁ ଚାହୁଁଛନ୍ତି ତ ଆପଣ ସବୁବେଳେ ଆଳୁକୁ ଛୋଟ ଛୋଟ ଖଣ୍ଡ କରିକି ଷ୍ଟିମ୍ କରିଦେବେ। ଏଇଭଳିଆ ପିସେସ୍ କରିକି ଆମେ ଆଳୁକୁ କାଟିବା। ତା ସହିତ ମୁଁ ଆପଣଙ୍କୁ ଶାଗୁ ଦେଖେଇ ଦେଉଛି। ଏଠି ଯେଉଁ ଶାଗୁ ମୁଁ ଭିଜେଇଛି ନା, ଏଇଟା ଫାର୍ଷ୍ଟ ତ 3ରୁ 4 ଥର ଭଲସେ ଧୋଇଦେଲି। 2 କପ୍ ଶାଗୁ ମୁଁ ଏଠି ନେଇଛି। ଧୋଇ ସାରିଲା ପରେ ଆପଣ 15 ମିନିଟ୍ ପାଣିରେ ଭିଜେଇକି ରଖିବେ। ମାନେ ଯେତେ ପାଣି ଦେବା କଥା, ସେଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଏତିକି ପର୍ଯ୍ୟନ୍ତ ଦେବେ, ଏତିକି ପର୍ଯ୍ୟନ୍ତ ଦେବେ, ସେମିତି କିଛି ନାହିଁ। ଭଲସେ ପାଣି ଦେଇଦେଲେ, ଭିଜିକିରି ଟିକେ ଶାଗୁ ରହିଲା 15 ମିନିଟ୍, ତାପରେ ଆପଣ ପୁରା ପାଣିଟାକୁ କାଢ଼ିଦେବେ, ପୁରା ପାଣି, ଆଉ ଶାଗୁଟାକୁ ଏମିତି ହିଁ ଛାଡ଼ିଦେବେ। ଦେଖନ୍ତୁ, ସେ ପୁରା ଝୁରା ହେଇକିରି ଆପଣ ବନିବ। ତ ଯଦି ଖିଚୁଡ଼ି କରୁଛନ୍ତି, ବରା କରୁଛନ୍ତି, ଯାହା ବି କରୁଛନ୍ତି ନା, ବହୁତ ପରଫେକ୍ଟ ବନିବ। ତ ମୋଷ୍ଟଲି ସମସ୍ତେ କ'ଣ କରନ୍ତି ନା, ପାଣିରେ ଭିଜାନ୍ତି, ଯେଉଁଥିପାଇଁ ଶାଗୁଟା ପ୍ରପର୍ ହେଇପାରେନି ଆଉ ଆପଣଙ୍କ ଖିଚୁଡ଼ି ବି ଭଲ ହୁଏନି। ତ ଇଏ ଶାଗୁ ହେଇଯାଇଛି ମୋର ରେଡ଼ି ଭିଜିକିରି। ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ ଆଳୁ ମୁଁ ତାକୁ ଏଇଭଳିଆ ଭାବରେ କାଟିକି ରଖିଛି। ମୋ ରୋଷେଇ ଘରେ ଯେଉଁ ବି ଆସେସରିଜ୍ ୟୁଜ୍ କରୁଛି, ମୁଁ ସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ବି ଦେଇଦେଉଛି ସବୁବେଳେ। ତ ଆପଣମାନେ ଯିଏ ବି ସେସବୁ ୟୁଜ୍ କରିବାକୁ ଚାହୁଁଛନ୍ତି ନିଜ କିଚେନ୍ରେ, ତ ଆପଣ ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ ଚାମଚ ପାଖାପାଖି ଦେଇଦେଲି ତେଲ ସେଥିରେ। ସ୍ପେଶାଲି ଆମେ ଷ୍ଟିମ୍ କଲାବେଳେ ନା, ଯଦି ତେଲ ଦେଇକି ଷ୍ଟିମ୍ କରିବା, ବହୁତ ବଢ଼ିଆ ହୁଏ ତାର, ମାନେ ସେ ଯେଉଁଗୁଡ଼ାକ ସିଝିବ ସେ ଭଲ ଲାଗେ। ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଆକୁ ପ୍ରପରଲି ମିକ୍ସ କରିଦେଇକିରି ମୁଁ ତାପରେ ଆକୁ ଷ୍ଟିମ୍ କରିବା ପାଇଁ ରଖିଦେବି। ଏଇ ଯେଉଁ ତେଲ ମିଶେଇକି ଆଳୁ ମିଶେଇ, ଯେଉଁ ଲୁଣ ମିଶେଇ ମୁଁ ଯେଉଁଟାକୁ ସିଝଉଛି ନା, ସେଇଟା ଆମର ମାନେ ୟୁଜ୍ ହେବ ଖିଚୁଡ଼ିରେ ବି, ଆଉ ତା ସହିତ ଏଇଟା ଆମେ ଗୋଟେ ଚାଟ୍ ବି ବନେଇବା। ତ ସେଥିପାଇଁ ମୁଁ 2ଟା ଆଳୁ ନେଇଛି, ତ ତାକୁ ଏକା ସାଙ୍ଗରେ ସିଝେଇ ଦେବି ଏଇଭଳି ଭାବରେ। ଶାଗୁ ମୋର ତ ପ୍ରପରଲି ଭିଜି ଯାଇଛି, କେମିତି ମୁଁ ଆପଣଙ୍କୁ ଦେଖେଇଥିଲି, କେତେ ଦାନା ଦାନା ହେଇକି ଅଛି। ତାକୁ ଆମେ ଫାର୍ଷ୍ଟ ବାହାର କରିଦେବା। ମୁଁ ସବୁବେଳେ ଉପର ପାର୍ଟଟାକୁ ହିଁ ଶାଗୁ ଉପମା କରେ, ଆଉ ଯେଉଁଦିନ ଉପମା କରେ ସେଦିନ ବରା ବି ବନାଏ। ତ ଫାର୍ଷ୍ଟ ଉପର ପାର୍ଟଟାକୁ ମୁଁ ବାହାର କରିଦେବି, ଆଉ ଯେଉଁ ତଳେ ଯେଉଁ ଯେତିକି ରହିଯାଇଥାଏ ନା, ତାକୁ କେବେ ଉପମାରେ ପକାଇବେନି। ସେ କ'ଣ ହୁଏ ନା, ବହୁତ ଷ୍ଟିକି ଷ୍ଟିକି ହେବ, ଜମା ଉପମା ଭଲ ହେବନି। ଆପଣ ଦାନା ଦାନା ଯେତିକି ଥିବ ତାକୁ ହିଁ ନେବେ। ତ ଏଇଟାକୁ ମୁଁ ଫାର୍ଷ୍ଟ ଥାଳିରେ ଟିକେ ଖେଳେଇ ଦେଉଛି। ଆ ଦେହରେ ଆମେ କ'ଣ କରିବା ନା, ବାଦାମର ଟିକେ ଗୁଣ୍ଡ ବନେଇକି ଦେଇଦେବା। ତ ମୁଁ ଏଠି ଏକାଥରେ ଯେଉଁ ବାଦାମ ଭାଜିଥିଲି ସେଥିରୁ ଅଧା କ୍ୱାଣ୍ଟିଟି ନେଇଯାଉଛି, ଗୁଣ୍ଡ ବନେଇଦେବି। ଏଥିରେ ମୋତେ ତେଲ ଗୋଟେ ଚାମଚ ଦେଇଦେବାର ଅଛି। ଆପଣ ଚାହିଁଲେ ଘିଅ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଚାମଚ ତେଲ ଆଉ ସେ ଯେଉଁ ବାଦାମର ଗୁଣ୍ଡ ଆମେ ବନେଇଲେ ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, କାହିଁକିନା ଅଲରେଡ଼ି ଆଳୁରେ ଆମେ ପକାଇଥିଲେ। ତ ଏକାଥରେ ଶାଗୁ ସହିତ ମୁଁ ଲୁଣ ପକାଇକି ଗୋଳେଇ ଦେଉଛି। ଏବେ ବାଦାମର ଗୁଣ୍ଡଟା ଆମେ ପକାଇବା ଏଥିରେ, ଆଉ ତାକୁ ପ୍ରପରଲି ମିକ୍ସ କରିକି ଛାଡ଼ିଦେବା। ତ ଥାଳିରେ ଆପଣ ଏମିତି ଖୋଲା ତାକୁ ଛାଡ଼ିଦେବେ, ତା ଭିତରେ ଆପଣଙ୍କ ତେଲ ଫେଲ ଗରମ ହେଇକି ସବୁ ରେଡ଼ି ହେଲା ଭିତରେ ନା ଆପଣଙ୍କର କାମ ହେଇଯିବ। ତ ମୁଠେ ପାଖାପାଖି ମୁଁ ନେଇଯାଉଛି ପୁରା ବାଦାମ। ତ ଆପଣ ଯେତେ ଅଧିକ ବାଦାମର ଗୁଣ୍ଡ ଦେଇଥିବେ, ସେ ଭଲ ଝୁରା ଝୁରା ହେଇକିରି ବନିବ। ଏବେ ହିଁ ଆପଣ ଦେଖି ଜାଣିପାରୁଥିବେ ସେ କେତେ ଝୁରା ହେଇକିରି ରହିଛି। ତ ଆମେ ଯେତେବେଳେ କଡ଼େଇରେ ପକାଇବା ନା, ତ ଆଉ ଅସୁବିଧା ଆମକୁ ବେଶୀ ହେବନି, ଆଉ ବହୁତ ବଢ଼ିଆ ଶାଗୁ ଝୁରା ଝୁରା ହେଇ ବନିବ। ଶାଗୁ ଉପମା ତ ଆମେ ସମସ୍ତେ କରୁ, କିନ୍ତୁ ରହିଲା କଥା, ବହୁତ ଥର କଲା ପରେ ନା ଆପଣ ଜାଣିପାରିବେ କେଉଁ ଜାଗାଟାରେ ଠିକ୍ କଲେ ମୋର ପ୍ରପର୍ ହେଉଛି, କେଉଁ ଜାଗାଟାରେ ଭୁଲ ରହିଯାଉଛି। ତ ଧୀରେ ଧୀରେ ଡିଫରେନ୍ସ ଆପଣ ଆଇଡେଣ୍ଟିଫାଏ କରିପାରିବେ। ତ ମୁଁ ଶାଗୁ ଉପମା ବହୁତ ରେଗୁଲାରଲି କରେ, ଏମିତି ନୁହେଁ ଯେ ଓଷା ବାର ବ୍ରତରେ, ଘରେ ବି ନର୍ମାଲ ଶାଗୁ ଉପମା ଆମର ପ୍ରାୟତଃ ହୁଏ। ତ ସେଥିପାଇଁ ବହୁତ ଥର କରି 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 ଯେତିକି ଯାହା ଲର୍ଣ୍ଣିଂ ଶିଖିଛି, ସବୁ ଆପଣଙ୍କ ସହିତ ଆଜି ସେୟାର କରୁଛି। ତ ଇଏ ହେଇଗଲା ରେଡ଼ି। ଆମେ ସେପଟରେ ତେଲ ଗରମ କରିବା। ଏଇଟା ଆକ୍ଚୁଆଲି ଘିଅର ସ୍ମେଲ୍ ହେଲେ ହିଁ ଭଲ ଲାଗେ। ତ ଆପଣ ଭଲସେ 2ରୁ 3 ଚାମଚ ନେଇଯିବେ ଘିଅ, ଆଉ ସେଥିରେ ଜିରା ଟିକେ ଆଉ ଆଳୁ ଟିକେ ଆମେ ପକାଇବା। ଦେଖନ୍ତୁ, ସେଥିରେ ଅଳ୍ପ ଟିକେ ମୁଁ ପକାଇ ଦେଉଛି ଅଦା, ଆଉ ତା ସହିତ ଜିରା ପକାଇ ଦେଉଛି। ଏଥିରେ ମୁଁ ଟିକେ ଯେଉଁ ଅଦା ପକେଇଛି, ଅଦାଟା ଜରି ଆସିଲାଣି, ତାପରେ ପକାଇଦେବି ଜିରା। ତ ଆପଣ ଦେଖିକିରି ହାଫ୍ ଟି ସ୍ପୁନ୍ ପାଖାପାଖି ଜିରା ଦେଇଦେବେ। ଦେଖନ୍ତୁ, ଭଲସେ ସବୁ ଭାଜି ହେଇଗଲା। ଏବେ ମୁଁ ଏଥିରେ ଦେବି ଆଳୁ। ତ ଆଳୁଟା କମ୍ପ୍ଲିଟଲି ଯେତିକି ସିଝେଇଥିଲି ଆପଣଙ୍କୁ ଦେଖେଇଥିଲି, ମୁଁ ସବୁ ଗୁଡ଼ାକ ଦେଉନି, କାହିଁକିନା ଅଧା ମୋତେ ଚାଟ୍ରେ ୟୁଜ୍ କରିବାର ଅଛି। ଆଳୁଟାକୁ ନା ଆପଣ ଘିଅରେ ଭଲସେ ପୁରା ଭାଜିଦେବେ, ପୁରା ମାନେ ପ୍ରପରଲି ଭାଜି ହେଇଗଲେ ସେ ବଢ଼ିଆ କଲର୍ ବି ଆସିବ ଆପଣଙ୍କର। ଦେଖନ୍ତୁ, ଆଳୁଟା ମୋର ପ୍ରପରଲି ଭାଜି ହେଇ ଆସିଲାଣି। ସ୍ପେଶାଲି ଆପଣ ଯଦି କଡ଼େଇରେ ଡାଇରେକ୍ଟ ଆଳୁ ଭାଜିକିରି କରିବେ, ଯେମିତିକି ସମସ୍ତେ କ'ଣ କରନ୍ତି, ମୁଁ ଯେତେବେଳେ ଇନିସିଆଲି ଶାଗୁ ଉପମା କରୁଥିଲି, ମୁଁ କ'ଣ କରେ ନା କଡ଼େଇରେ ଡାଇରେକ୍ଟଲି ମାନେ ଆଳୁ ପୁରା ସିଝେଇବି ସେଇଥିରେ, ତାପରେ ପକେଇଦିଏ। ସେ ପୁରା ଆଳୁ ଗୁଡ଼ା ଭାଙ୍ଗିକି ମେଞ୍ଚା ହେଲା ଅବସ୍ଥା ହେଇଯାଏ। ସିଟି ମାରିକି ଯଦି ଆପଣ କରୁଛନ୍ତି, ସେ ଟିକେ ପାଣି ଅଂଶ ରହିଯାଏ, କିନ୍ତୁ ଏମିତି ଯଦି ଷ୍ଟିମ୍ କରିଥିବେ ତ ବହୁତ ପରଫେକ୍ଟ ବନିବ। ତ ଆପଣ ତିନିଟାରୁ ଯେଉଁଟା ଆପଣଙ୍କୁ ଇଜି ଲାଗିବ କରିପାରିବେ। ଖାଲି ଆମେ ବେଷ୍ଟ ପ୍ରାକ୍ଟିସେସ୍ ସବୁବେଳେ ସେୟାର କରୁ କି ଯେମିତି ଆହୁରି ପରଫେକ୍ଟ ଆପଣ କରିପାରିବେ। ତ ଇଏ ହେଇଗଲା ରେଡ଼ି। ଏବେ ଆମେ ଏଥିରେ କ'ଣ କରିବା ନା ଶାଗୁକୁ ପକେଇଦେବା। ସେଥିରେ ମୁଁ କିଛି ଧଣିଆ ପତ୍ର ଆଉ ଅଳ୍ପ ବାଦାମ ମୁଁ ତେଲରେ ଟିକେ ଭାଜିକି ରଖିଛି, ତାକୁ ବି ଦେଇଦେଉଛି ଏଥିରେ। ତ ଏବେ ପ୍ରପରଲି ସବୁକୁ ମିକ୍ସ କରିଦେବା ଆମେ। ଗୋଳେଇଲା ବେଳେ ଆଉ ଗୋଟେ ଟ୍ରିକ୍ସ ବି ଫଲୋ କରିପାରିବେ, ଯେମିତି ଯେତେବେଳେ ଗୋଳଉଛନ୍ତି ନା ଏମିତି ଝାଡ଼ିଲା ଟାଇପ୍ର କରିବେ। ନନଷ୍ଟିକ୍ରେ କଲେ ବହୁତ ଭଲ ହୁଏ, ତ ଟ୍ରାଏ କରିବେ ନନଷ୍ଟିକ୍ରେ ହିଁ କରିବା ପାଇଁ, ନହେଲେ ଯଦି ହେଲା ଷ୍ଟିଲ୍ରେ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ସବୁବେଳେ ଏମିତି ଝାଡ଼ିକିରି କରୁଥିବେ, ସୋ that ସେ ପଲ୍ ଗୁଡ଼ାକ ଶାଗୁର ଯେଉଁ ନା ବହୁତ ପୁରା ଛାଡ଼ି ଛାଡ଼ିକି ରହିବ। ଯେତେବେଳେ ଆପଣଙ୍କ ଶାଗୁଟା ଟ୍ରାନ୍ସପାରେଣ୍ଟ ହେବା ଷ୍ଟାର୍ଟ କରିବ ନା, ଜାଣିବେ ଆପଣଙ୍କର ହେଇଗଲା ଉପମା। ଆକୁ ଆପଣ ଘୋଡ଼େଇକିରି ଟିକେ ସମୟ ଛାଡ଼ିଦେବେ, ସୋ that ସେ ସବୁଗୁଡ଼ା ଆବଜର୍ଭ କରିଦେବ ପ୍ରପରଲି ଆଉ ଶାଗୁଟା ବି ଟିକେ ସଫ୍ଟ ହେଇଯିବ। ତ ଘୋଡ଼େଇକି ଛାଡ଼ିଦେବେ, ଗରମା ଗରମ ତାପରେ ସର୍ଭ କରିପାରିବେ ଆପଣ। ତ ମୁଁ ଆକୁ ଏବେ ଘୋଡ଼େଇକି ଛାଡ଼ିଦେବି। ଏଠି ଜାଣି ଅଧା କପ୍ ପାଖାପାଖି ଶାଗୁ ଆଉ ଆମର ବଞ୍ଚି ଯାଇଛି। ତ ତାକୁ ମୁଁ କ'ଣ କରୁଛି ନା ଗୋଟେ ଆଳୁ ଯେଉଁଟା ସିଝେଇ ଦେଇଛି ଟିକେ, ତାକୁ ଗ୍ରେଟ୍ କରିକି ଏଥିରେ ଦେଇଦେବି, କାହିଁକିନା ଆପଣ ବରା କରନ୍ତୁ, ଅପମ କରନ୍ତୁ, ଯାହା ବି କରିବାକୁ ଚାହୁଁଛନ୍ତି ଏଥିରେ କରିପାରିବେ। କିନ୍ତୁ ମୁଖ୍ୟ କଥା ହେଉଛି ଆପଣଙ୍କୁ ଟିକେ ଆଳୁ ଦେଇ, ମାନେ ସିଝା ଆଳୁକୁ କୋରିକିରି ଏଥିରେ ଦେଇଦେବାର ଅଛି। ଦେଖନ୍ତୁ, ଆଳୁଟା କୋରିକି ମୁଁ ଦେଇଦେଲି ସେଥିରେ। ତାପରେ ଆମେ ବାଦାମ ଗୁଣ୍ଡ ଆପଣଙ୍କୁ ଦେଖେଇଥିଲି ଯେତିକି କରିଥିଲି, ତ ସେ ବାଦାମ ଗୁଣ୍ଡଟା ଦେଇଦେଉଛି ଏଥିରେ। ଏବେ ଅଳ୍ପ ଅଦା ଦେଇଦେବେ ଚୁନ ଚୁନ କରିକି। କଞ୍ଚା ଲଙ୍କା ଦେବାକୁ ଚାହିଁଲେ ଦେଇପାରିବେ, କେବଳ ମୁଁ ସ୍କିପ୍ କରୁଛି କଞ୍ଚା ଲଙ୍କାଟା, କାହିଁକିନା ଛୁଆଙ୍କ ପାଇଁ। ଧଣିଆ ପତ୍ର ଛୋଟ ଛୋଟ ଖଣ୍ଡ କରିକି ଦେଇଦେଉଛି ଏଥିରେ। ଏଥିରେ ଆମେ ଅଳ୍ପ ଟିକେ ଜିରା ଦେଇଦେବା, କଞ୍ଚା ଜିରା ଯେଉଁଟା ସେଇଟା ଦେଇଦେବା। ଲୁଣ ଦେଇଦେବେ ସ୍ୱାଦ ଅନୁସାରେ, ଆଉ ତାପରେ ଆକୁ ଭଲସେ ମିକ୍ସ କରିବାର ଅଛି ଆମକୁ। ତ ଲୁଣ ଏଠି ମୁଁ ଯେହେତୁ ଆଳୁ ଆଉ ଶାଗୁରେ ବିଲକୁଲ ବି ଲୁଣ ନାହିଁ, ତ ମୁଁ ପାଖାପାଖି ଗୋଟେ ଚାମଚ ଲୁଣ ଦେଉଛି। ଆକୁ ପ୍ରପରଲି ପାଣି କିଛି ବି ଦେବେନି, ଫାଷ୍ଟ ଆଗେ ପ୍ରପରଲି ଦଳିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଥିପାଇଁ କହେ ଆକୁ ପ୍ରପରଲି ଦଳିଦେବେ, କାରଣ ଶାଗୁ ଯଦି ଗୋଟା ଗୋଟା ରହିଥିବ ନା, ସେ ଚଡ଼ଚଡ଼ ହେଇକି ଫୁଟେ ତେଲରେ। ତ ମୁଁ ସେଥିପାଇଁ ତାକୁ ସବୁବେଳେ ଭଲସେ ଦଳି ଦିଏ, ସୋ that ମୋତେ ବନେଇବା ପାଇଁ ସେପ୍ ବି ପ୍ରପର୍ ହେବ ଆଉ ଶାଗୁ ଗୁଡ଼ା ପ୍ରାୟତଃ ଭାଙ୍ଗି ବି ଯିବ, ତ ସେ ଫୁଟିକିରି ଆଉ ବାହାରକୁ ଆସିବନି। ଆଉ ସବୁବେଳେ ଶାଗୁ ବରାରେ ମଝିରେ ଗୋଟେ ହୋଲ୍ କରିବେ, ଯେମିତିକି ଆପଣଙ୍କର ଶାଗୁ ଫୁଟିବାର ଚାନ୍ସ ରହିବନି। ଦେଖନ୍ତୁ, ହାତରେ ଟିକେ ଦେଇଦେବେ ଘିଅ, ଆଉ ତାପରେ ଗୋଟେ ଗୋଟେ ବଡ଼ ବଡ଼ ଗୁଳା ଭଳିଆ ନେଇଯିବେ ଆଉ ତାକୁ ଫର୍ମ ଦେବେ ପୁରା ଯେମିତି ବରା ଆମେ ବନଉ ସେଇ ଟାଇପ୍ର। ଆପଣ ଚାହିଁଲେ ଏମିତି ବନେଇ ପାରିବେ, କିନ୍ତୁ ମୋର ଥରେ ଦୁଇଥର ଫୁଟିଛି, ମୁଁ ସେଥିପାଇଁ ଟିକେ ଡରିଯାଏ ଏମିତି କରିବା ପାଇଁ। ତ ଆପଣ ଏମିତି ଭାବରେ ଟିକେ କଣା ଦେଇ ଦେଇଥିବେ ମଝିରେ, ଯଦି ଶାଗୁଟା କ'ଣ ଷ୍ଟାର୍ଚ ଜିନିଷଟା ନା, ତ ସିଏ ପୁରା ଫୁଟିକିରି ବହୁତ ଭୟଙ୍କର ହେଇଥିଲା ମୋର ଥରେ ହାଲତ। ଦେଖନ୍ତୁ, ଏଇଭଳିଆ ଭାବରେ ତାକୁ ଟିକେ କଣା କରିକିରି ଏମିତି ଯଦି ବନେଇ ଦେଇଥିବେ, ସେ ଫୁଟିବାର ଆଉ ଚାନ୍ସ ରହେନି। ତ ଏଇଭଳିଆ ଭାବରେ ମୁଁ ବନେଇ ଦେଉଛି ସବୁଗୁଡ଼ାକୁ। ଶାଗୁ ବରା ତ ଆମର ରେଡ଼ି ହେଇଯାଇଛି। ମୁଁ ତାକୁ କିନ୍ତୁ ଜମା ଅଏଲରେ ଫ୍ରାଏ କରୁନି, ଯେମିତି ଆପଣଙ୍କୁ କହିଛି ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଥିଲା। ତ ମୁଁ ଖାଲି ତାକୁ ବାସ୍ ତେଲ ଟିକେ ଉଷୁମ ହେଲା ପରେ ପକାଇ ଦେଉଛି, ଦୁଇ ପଟ ସାଇଡ଼ରୁ ଆମେ ତାକୁ ଫ୍ରାଏ କରିଦେବା, ବାସ୍ ସେତିକି, ଆଉ କିଛି ଆମକୁ କରିବାର ନାହିଁ। ସେଠି ଆମର ବରା ଫ୍ରାଏଟା ଚାଲିଛି, କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି ମୁଁ ଆକୁ ମାନେ ପ୍ରାଣେରୁ ପ୍ରାଣେ ଭୟ, କାହିଁକିନା ଆମେମାନେ ସବୁ ବୋଉ ଆମର ଶାଗୁ ବରା କରିବା ଜାଣିନଥିଲେ, କାହିଁକିନା ଶାଗୁରେ ସେମାନେ ଜାଣିଛନ୍ତି ଚକଟା ବନେ।
ମୁଁ ଯେତେବେଳେ ନୂଆ ନୂଆ ରୋଷେଇ ଶିଖୁଥିଲି, ଇଣ୍ଟରନେଟ୍ରୁ ଦେଖି ଷ୍ଟାର୍ଟ କରିଥିଲି ଶାଗୁ ବରା ବନେଇବା। ବନଉ ବନଉ ପକେଇ ଦେଇଛି ପୁରା ତେଲରେ, ଆଉ ସେ ଯେଉଁ ରେଟ୍ରେ ଫାଟିଥିଲା, ଆପଣ ବିଲିଭ୍ ବି କରିପାରିବେନି। ପୁରା ଘର ତେଲ, ଆଉ ଆମ ସମସ୍ତଙ୍କ ହାଲତ ଖରାପ ହେଇଯାଇଥାନ୍ତା ସେଦିନ। ଆଉ ସବୁବେଳେ ଶାଗୁ ବରାକୁ ଦେଖିଲା ମାନେ ହିଁ ମୋର ଗୋଟେ ମନ ଭିତରେ ଏତେ ବଡ଼ ଡର ରହିଯାଇଛି। ତ ଆପଣମାନେ ଯିଏ ବି ନୂଆ ନୂଆ ରୋଷେଇ କରୁଥିବେ, କେବେ ବି ଭାବିବେନି କି ମୁଁ ଦେଖିଲି, ଚକଟି ଦେଲି, ବନେଇଦେଲି ଆଉ ତାକୁ ଛାଣିଦେବି। ବିଲକୁଲ ଟ୍ରାଏ କରିବେନି। ଆଉ ସବୁବେଳେ ପାଇଁ ସେ ଜିନିଷକୁ ନେଇ କେୟାରଫୁଲ୍ ରହିବେ। ନର୍ମାଲ ଏମିତି ତାୱାରେ କରିବେ ଆଉ ସବୁବେଳେ ଲୋ ଫ୍ଲେମ୍ରେ, କେବେ ଶାଗୁକୁ ହାଇ ଫ୍ଲେମ୍ରେ କୁକ୍ କରିବେ ହିଁ ନାହିଁ।
ତ ଯଦି ବେଶୀ ମାନେ ଓଭର ଫ୍ଲେମ୍ ହେଇଗଲା, ମାନେ ପୁରୀ ଭଳିଆ ଯଦି ଛାଣିବା ପାଇଁ ଟ୍ରାଏ କରିବେ, ସେ ନିଶ୍ଚିନ୍ତ ଫାଟିବ।
ସେ ଫାଟିବ, ବହୁତ ଡେଞ୍ଜର ଫାଟିବ, ହେଲା। ତ ସେଥିପାଇଁ କେୟାରଫୁଲ୍ ରହିବେ। ଇଭିନ୍ ଆଜି ମୁଁ ଗୋଟେ ଟ୍ରାଏ ମାରୁଥିଲି, ଆଜି ବି ସେଇ ସେମ୍ ଇନସିଡେଣ୍ଟ ହେଲା। ତ ସେଥିପାଇଁ କି ଆପଣମାନେ ଦେଖିକିରି ପୁରା କେୟାରଫୁଲ୍ ରହିକି ସବୁବେଳେ ଶାଗୁ ବରା କରିବେ। ତ ଏବେ ସେଟା ଖାଲି କୁକ୍ ହେଇଗଲେ ଆମର ବାକି ସବୁ ଜିନିଷ ବନି ସାରିଛି, ଆମେ ଫଟାଫଟ ଥାଳି ବାଢ଼ିବା। ଯେଉଁଟା ଆପଣମାନଙ୍କୁ ଅଲରେଡ଼ି କହିଥିଲି, ଦେଖିପାରୁଥିବେ କେତେ ଝୁରା ଝୁରା ହେଇକି ବନିଛି ଆମର ଶାଗୁ ଉପମା। ସେଇଥିପାଇଁ ଆପଣଙ୍କୁ ବଡ଼ ଥାଳିରେ ଏକାଥରେ ବାଢ଼ିକି ଦେଖାଉଛି। ତ ଆପଣ ସବୁତକ ଟିପ୍ସ ଆଣ୍ଡ ଟ୍ରିକ୍ସ ଫଲୋ କରିବେ, ବହୁତ ହି ପରଫେକ୍ଟଲି ବନିବ। ଶାଗୁ କ୍ଷୀରି ଆମର ହେଇଗଲା ରେଡ଼ି। ତ ତାକୁ ବି ସର୍ଭ କରିଦେବା। ଦେଖନ୍ତୁ କେତେ ବଢ଼ିଆ କ୍ରିମି କ୍ରିମି ହେଇକି ବନିଛି। ତ ଆପଣ ଏଇ ଟାଇପ୍ର ବନେଇବେ, ବହୁତ ହି ଗୋଟେ ୟୁନିକ୍ ଆଉ ନୂଆ ଟେଷ୍ଟ ଆପଣଙ୍କୁ ନିଶ୍ଚୟ ମିଳିବ। ଇଏ ଗଲା ଆମର ଗ୍ରୀନ୍ କଲର୍ର ଛୋଲେ ଯାହାକୁ ବନେଇଥିଲେ। ତା ସହିତ ବନେଇଛେ ଶାଗୁର ପରଟା, ଯେଉଁଟା ଆପଣଙ୍କୁ ଅଲରେଡ଼ି ଦେଖେଇଥିଲି। ଦେଖନ୍ତୁ କେତେ ସଫ୍ଟ ହେଇକି ବନେଇଛି ଶାଗୁ ପରଟା। ଆପଣମାନଙ୍କୁ ଛିଣ୍ଡେଇକି ବି ଦେଖେଇ ଦେଉଛି। ତ ଏଇ ଟାଇପ୍ର ବନିଛି ଆମର ଶାଗୁ ପରଟା। ତ ସେଥିରୁ ବି ରଖିବା କିଛି। ତ ଡିପେଣ୍ଡ କରେ ଆପଣଙ୍କୁ ଯେଉଁ ରେସିପି ପସନ୍ଦ ଅଛି। ଏଥିରୁ ସବୁର କେମିତି ଭାବରେ ବନେଇବେ ସବୁ କିଛି କହିଛି। ଏବେ ରଖିବା ଆମର ବରା। ଯେହେତୁ ମୁଁ ଆକୁ ସ୍ୟାଲୋ ଫ୍ରାଏ କରିଛି, ମାନେ ବହୁତ କମ୍ ତେଲରେ ଜଷ୍ଟ ଖାଲି ଫ୍ରାଏ କରିଛି, ତ ତାର ଲୁକ୍ସ ଉପରେ ଯିବେନି ବେଶୀ। ହଁ, ଯେମିତି କହିଲି, ଆପଣମାନେ ଦେଖିକିରି ଯିଏ ଛାଣିବାକୁ ବି ଚାହୁଁଥିବେ ତ ଦେଖିକି ଛଣାଛଣି କରିବେ। ହେଇଗଲା ଆମର ପୁରା ଓଷା ବ୍ରତର ଥାଳି କମ୍ପ୍ଲିଟ୍। ତ ଶାଗୁର ବହୁତ ସାରା ଭେରାଇଟି ରେସିପି ସହିତ ଆମର ବ୍ରତ ଥାଳି। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ଭଲ ପାଇବା ଏମିତି ଦେଉଥିବେ। ତ ଆଜି ପାଇଁ ବିଦାୟ ନେଉଛୁ। ପୁଣି ଆସିବୁ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ଥାଳି ନେଇକି। ତ ବହୁତ ଧୁମଧାମ ସେ ଏନ୍ଜୟ କରନ୍ତୁ ଦଶହରା ଆଉ ବହୁତ ସାରା ଭଲ ପାଇବା ସମସ୍ତଙ୍କ ଭିତରେ ବାଣ୍ଟନ୍ତୁ। ହାପି ଦଶହରା, ହାପି ଅଷ୍ଟମୀ।